କାର୍ଯ୍ୟକ୍ଷମ ହେବ ପଣ୍ଡୁଆ ସେତୁ? କାର୍ଯ୍ୟ ଆରମ୍ଭକୁ ବିତିଲାଣି ୬ ବର୍ଷ। ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲ ନଥିବାରୁ ବାଜିରେ ଲାଗୁଛି ଜୀବନ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ବରୀ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରିବା ପାଇଁ ଅଙ୍ଗାଳସ୍ଥିତ ଡିହ ବାରିଙ୍ଗଠାରେ ବ୍ରାହ୍ମଣୀ ନଦୀର ଶାଖା ପଣ୍ଡୁଆ ନାଳ ଉପରେ ନିର୍ମାଣ ହୋଇଛି ଏହି ସେତୁ। 2019ରେ ତତ୍କାଳୀନ ବିଧାୟକ ଦେବାଶିଷ ନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତୁ କାର୍ଯ୍ୟ ସରିବାକୁ ବସିଥିବା ବେଳେ ସେତୁର ଉଭୟ ପାର୍ଶ୍ୱରେ ନାହିଁ ସଂଯୋଗୀକରଣ ରାସ୍ତା। ରାସ୍ତା ପାଇଁ ଜମିର ଆବଶ୍ୟକତା ଥିବାବେଳେ ହୋଇପାରୁନି ଜମି ଅଧିଗ୍ରହଣ। ସେତୁ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏହା ଲୋକଙ୍କ କାର୍ଯ୍ୟରେ ଲାଗିପାରୁନି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଦୀର୍ଘ ଆଜିକି ୯ ବର୍ଷ ହେଲାଣି ସେତୁଟେ ନିର୍ମାଣ ଅଧୀନ ଥିଲା ଏବଂ ନଦୀ ମଧ୍ୟରେ ବିରାଟ ବଡ଼ ସେତୁଟେ ଝୁଲୁଛି। ଆମେ ଦେଖୁଛୁ, ଜନସାଧାରଣ, ଏଠିକା ଜନସାଧାରଣ ଦେଖୁଛୁ, କିନ୍ତୁ ତାକୁ ସେ ରାସ୍ତା ଦେଇ ଗମନାଗମନ କରିବା ଦୁଇ ସାଇଡ଼୍ରେ ଆପ୍ରୋଚ୍ ଏପର୍ଯ୍ୟନ୍ତ ନିର୍ମାଣ ହେଇପାରିଲା ନାହିଁ। ଏଠି ଦୁଇଟି ଜିଲ୍ଲାର ସଂଯୋଗ ଯେତେବେଳେ ହେଉଛି, ଏ ଦୁଇଟି ଜିଲ୍ଲାର ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଅଦ୍ୟାବଧି ସ୍ୱାଧୀନତାର ଏତେ ବର୍ଷ ପରେ ବି ନଦୀର ଡଙ୍ଗା ଉପରେ ନିର୍ଭର କରି ଯାଉଛନ୍ତି।
ବହୁତ ଆମେ ହଇରାଣରେ ଅଛୁ। ପୋଲଟା ତୁରନ୍ତ ହେଇଗଲେ ଆମକୁ ଟିକେ ସୁବିଧା ହୁଅନ୍ତା ଯିବା ଆସିବା ପାଇଁ। ଡଙ୍ଗାରେ ଯିବା ଆସିବା କରୁଛୁ ଆମେ। ନିତିଦିନ କାମ ଅଛି। ଏପଟେ ଆମର ବିଲବାଡ଼ି ବି ଅଛି। ବିଲବାଡ଼ି ଚାଷବାସ ବି ଏଠି ହେଉଛି। ପିଲାମାନେ ବି କଲେଜ ଯାଉଛନ୍ତି, ଅଙ୍ଗାଳ କଲେଜ। ତୁରନ୍ତ ପୋଲଟା ସମ୍ପୂର୍ଣ୍ଣ ହେଇଗଲେ ଆମକୁ ଟିକେ ସୁବିଧା ହେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବିଶେଷ କରି ବରୀର କିଛି ଅଞ୍ଚଳ ନଦୀର ଏପାରିରେ ରହିଥିବାରୁ ବ୍ଲକ କିମ୍ବା ତହସିଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ଯେଉଁଥିପାଇଁ ଆଜି ବି ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏହି ସେତୁ କାର୍ଯ୍ୟକ୍ଷମ ହେବା ଦ୍ୱାରା କେବଳ ବରୀ ଓ ବିଞ୍ଝାରପୁର ବ୍ଲକ ନୁହେଁ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଦୂରତା ମଧ୍ୟ କମିଯିବ। ସେପଟେ ପୂର୍ତ୍ତ ବିଭାଗର ଯନ୍ତ୍ରୀ କହିଛନ୍ତି, ଜମି ଅଧିଗ୍ରହଣ ଶୀଘ୍ର ସରିବା ସହିତ ୨ ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ।
ଇଏ ପର୍ଯ୍ୟନ୍ତ ଟଙ୍କାଟା ଆମର ଯାଜପୁର ଜିଲ୍ଲାପାଳଙ୍କ ନିକଟକୁ ଆସିପାରିଲା ନାହିଁ, ଯାହାଫଳରେ ସେ କାମ ବର୍ତ୍ତମାନ ସୁଦ୍ଧା ଅଧପନ୍ତରିଆ ପରେ ପଡ଼ି ରହିଛି। ନା ଚାଷୀ ଜମି ପାଉଛନ୍ତି, ନା ଟଙ୍କା ପାଉଛନ୍ତି, ନା ଚାଷୀ ଜମି ଦେଉଛନ୍ତି। ତେଣୁ ପୋଲର ଯେଉଁ ଆପ୍ରୋଚ୍ କାମ ହେଇପାରୁ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଆମର ଆଞ୍ଚଳିକ ଉନ୍ନୟନ କମିଟି ତରଫରୁ ଯେ ସରକାର ଉପଯୁକ୍ତ ଧ୍ୟାନ ଦେଇ ଯେମିତି ଏ ଆପ୍ରୋଚ୍ ରୋଡ଼ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ ହେବ।
ଏ ଅଞ୍ଚଳର ଲୋକଙ୍କର ମୁଖ୍ୟ ଗମନାଗମନ ରାସ୍ତା ଏବଂ ଏଠିକାର ପିଲାମାନେ, ଏଠି ଗୋଟେ LB college ଅଛି ଅଙ୍ଗାଳ, ଛାତ୍ରଛାତ୍ରୀମାନେ କଲେଜ ଆସିବାକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କହିଲେ ନ ସରେ। ନଈ ଡଙ୍ଗାରେ କେତେବେଳେ ଡଙ୍ଗା ମଝିରେ ଏବେ ଡଙ୍ଗା ଓଲଟି ପଡ଼ିଲା, କିଛି ଗାଡ଼ି ମଧ୍ୟ ସେ ନଈ ଭିତରେ ପଡ଼ିଲା। ଏଗୁଡ଼ାକର କାହାର ନାହିଁ ଏବଂ ସେ କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଅଫିସରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ମାନେ ଆମର ତ କଲେକ୍ଟର ଲେବୁଲରେ ସବୁ ଫାଇନାନ୍ସ ସରିଯାଇଛି। ଯେଉଁମାନଙ୍କର ଜମି ଯାଇଛି ତାଙ୍କୁ ଡକେଇକି କଲେକ୍ଟର ନିଜେ କଥା ହେଇକି ତାଙ୍କର କେତେ କଣ ଜମି ଯିବ ସେଇଟା ତାଙ୍କର ଇସି ବିସି ବାହାରିଲାଣି ବା ତାଙ୍କୁ ପେମେଣ୍ଟ ହବ ବୋଲି।
ଆଚ୍ଛା, କେବେ ପର୍ଯ୍ୟନ୍ତ ହେଇଯିବ ପେମେଣ୍ଟ ଆଉ କାମ କେବେ ହେବ?
ନା, କାମ ଷ୍ଟାର୍ଟ ହେଇଯିବ, କାମ ଏବେ ଷ୍ଟାର୍ଟ ହେଇଯିବ। କଣ୍ଟ୍ରାକ୍ଟରକୁ ଡାକିକି କହି କୁହା ସରିଲାଣି, କାମ ସେଥିରେ ଷ୍ଟାର୍ଟ କରିଦେବ।
ତଥାପି କେତେ ଦିନ ଲାଗିବ ଆହୁରି, ମାନେ ଆନୁମାନିକ?
ତଥାପି ୨ ମାସ କଣ ଲାଗିବ।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା କେବଳ ଜମି ଅଧିଗ୍ରହଣ ସହ ସଂଯୋଗୀକରଣ ରାସ୍ତା ନଥିବାରୁ ଆଜି ବି ବାଜିରେ ଲାଗୁଛି ଜୀବନ। ତେଣୁ ଯଥାଶୀଘ୍ର ପ୍ରଶାସନ ଏ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଗୁଲଶାନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।